2020-21 ଶିକ୍ଷାବର୍ଷରେ କୋଭିଡ ଯୋଗୁଁ ସରକାର ସମସ୍ତ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ନ କରାଇ ବିଦ୍ୟାଳୟ ଏବଂ ପିଲାମାନଙ୍କର ବିଗତ ବର୍ଷମାନଙ୍କର ଫଳାଫଳ ଆଧାରରେ ମାର୍କ ପ୍ରଦାନ କରି ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଥିଲେ। ମାତ୍ର ବିଗତ ଦିନରେ କିଛି ଛାତ୍ରଛାତ୍ରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ସରକାରଙ୍କର ଗଣଶିକ୍ଷା ବିଭାଗ ପ୍ରଦାନ କରାଯାଇଥିବା ମାର୍କରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପୁନଃ ଅଫଲାଇନ ପରୀକ୍ଷା ଦେବା ପାଇଁ ସୁଯୋଗ ଦେଇଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ଶରତ ଚନ୍ଦ୍ର ଦାସ ଏବଂ ଝୁନି ରାଣୀ ଦାସଙ୍କ ଝିଅ ସ୍ୱାତି ସୁଚିସ୍ମିତା ଦାସ, ଯିଏକି ଗଣେଶ୍ୱରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ସରକାରଙ୍କର ମୂଲ୍ୟାୟନରେ 507 ନମ୍ବର ଅର୍ଥାତ୍ 84.5% ପାଇଁ ନିଜକୁ ସନ୍ତୁଷ୍ଟ କରି ନପାରି ସରକାରଙ୍କ ବିକଳ୍ପ ନିଷ୍ପତ୍ତିରେ ପୁନଃ ଅଫଲାଇନ ପରୀକ୍ଷା ଦେଇ ନିଜର ଗଭୀର ଆତ୍ମବିଶ୍ୱାସ ଏବଂ କଠିନ ଅଧ୍ୟବସାୟ ଫଳରେ 555 ନମ୍ବର ଅର୍ଥାତ୍ 92.5% ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ନିଜ ବିଦ୍ୟାଳୟ ପାଇଁ ଗୌରବ ଆଣିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସ୍ୱାତି ସୁଚିସ୍ମିତା ଦାସଙ୍କ ଏହି ସଫଳତା ପରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଅଛି। ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନଙ୍କ ମତରେ ଜ୍ଞାନର ମୂଲ୍ୟାଙ୍କନ ପାଇଁ ପରୀକ୍ଷା ବ୍ୟତୀତ ଅନ୍ୟ କିଛି ଆଧାର ହୋଇନପାରେ। ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ପାଖରେ ସମସ୍ତ ବାଧାବିଘ୍ନ ହାର ମାନେ, ଯାହାକି ଜ୍ୱଳନ୍ତ ଉଦାହରଣ।
ଯଦି ଜୀବନ ପ୍ରତି ରିସ୍କକୁ ଡରି ଯାଇକି ମୁଁ ପଛଘୁଞ୍ଚା ଦେଇଥାନ୍ତି, ତାହେଲେ ମୋ କ୍ୟାରିୟର ବର୍ବାଦ ହେଇଯାଇଥାନ୍ତା ବା ଭଲ ମାର୍କ ଆସିପାରିନଥାନ୍ତା। ଆଗକୁ ଯେକୌଣସି ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ବି ହେଇପାରିଥାନ୍ତା। ତ ତେଣୁ ମୁଁ ବାଧ୍ୟ ହେଲି କ୍ୟାରିୟର ସହିତ ନୋ କମ୍ପ୍ରମାଇଜ୍ କରିକି ପରୀକ୍ଷା ଦେବା ପାଇଁ।
ଆଚ୍ଛା, ମଝିରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ମଧ୍ୟ ଏଇ ଯେଉଁ ପରୀକ୍ଷା ଦେବାକୁ ନେଇ ବହୁତ ବିବାଦ ଉଠିଲା। ସମସ୍ତଙ୍କର ଗୋଟେ କଥା ରହିଲା ସବୁ ଛାତ୍ରଛାତ୍ରୀମାନଙ୍କର ଯେ ଆମେ କମ୍ ସମୟ ଭିତରେ ପରୀକ୍ଷା କେମିତି ଦେବୁ? କାରଣ ସରକାର ପ୍ରଥମେ ଘୋଷଣା କରିଥିଲେ ଯେ ପରୀକ୍ଷା ନ ହେବା ପାଇଁ। ଆଉ ଯେତେବେଳେ ହଠାତ୍ ପରୀକ୍ଷା ଦେବା ପାଇଁ ଗଲେ, ତା ଭିତରେ ବହୁତ ଏତେ ଗୁଡ଼େ ସମୟ ମିଳିଲାନି। ସେ କମ୍ ସମୟ ଭିତରେ ପ୍ରିପାରେସନ୍ ହେବା ପାଇଁ ଆପଣ କେମିତି ପ୍ରିପେୟାର ହେଲେ, ମାନେ କହିଲେ?
ହଁ, ସରକାର ଯେତେବେଳେ ଡିକ୍ଲେୟାର କଲେ କି ପରୀକ୍ଷା ହେବନି, ସ୍କୁଲର ଯେଉଁ ମାର୍କ ଯାଇଥିଲା ସେଇ ଅନୁସାରେ ମୂଲ୍ୟାଙ୍କନ କରାହେବ, ତ ତାପରେ ସମସ୍ତେ ପାଠ ପଢ଼ା ବି ଛାଡ଼ି ଦେଇଥିଲେ, ମୁଁ ବି ଛାଡ଼ିଥିଲି। ବଟ୍ ଯେତେବେଳେ ରେଜଲ୍ଟ ବାହାରିଲା, ତ ସେଇଦିନ ଠାରୁ ପରୀକ୍ଷା ହେବାର ଥିଲା ଆମର ଅଫଲାଇନରେ ଅଗଷ୍ଟ 30ରେ। ତ ଟୋଟାଲ୍ ମୋ ପାଖରେ ପାଖାପାଖି ଏକ ମାସ ସମୟ ଥିଲା। ତ ସେ ସମୟରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତ ଟୋଟାଲ୍ ବର୍ଷ ଯାକ ଯେତିକି ପରିଶ୍ରମ କରିଥିଲି, ତାଠୁ ବହୁତ ଗୁଣରେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା। ତା ସହିତ ବି ମୋ ଟ୍ୟୁଟର୍ ଯିଏ ନିରୁ ଗୁରୁଜୀ ଥିଲେ, ତାଙ୍କର ବହୁତ ପ୍ରଚେଷ୍ଟା ରହିଥିଲା। ବହୁତ ମାନେ କମ୍ ସମୟ ଭିତରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତ ଆଜି ଲାଗୁଛି କି ସେ ପରିଶ୍ରମର ଫଳ ମୁଁ ପାଇଛି।
ଆଚ୍ଛା, ପରୀକ୍ଷା ଦେଲା ପରେ ରେଜଲ୍ଟ ଆସିଲା, କେତେ ପରସେଣ୍ଟ ରହିଲା? ଯେତେ ଥିଲା ପୂର୍ବରୁ 5 7 ଆପଣଙ୍କର ଥିଲା, ଏବେ କେତେ ମାର୍କ ରଖିଲେ ଆପଣ?
ଏବେ ଅଫଲାଇନରେ ଯେଉଁ ପରୀକ୍ଷା ଦେଲି, ସେଥିରେ ମୋର 555 ବା 92.5% ଆସିଛି। ଆଉ ସେ ମାର୍କକୁ ନେଇକି ମୁଁ ବର୍ତ୍ତମାନ ସନ୍ତୁଷ୍ଟ। ଯଦି ବା ମୋର ସାଇନ୍ସ ପେପରଟା ଟିକେ ଖରାପ ହେଇଯାଇଛି, ତଥାପି ଯେତିକି ବି ମାର୍କ ଆସିଛି, ମୁଁ ତାକୁ ବର୍ତ୍ତମାନ ଗ୍ରହଣ କରିଛି। ଆଉ ଭଲ ମାର୍କ ମୋର ଆସିଛି 92%।
ଏ ଭଲ ମାର୍କରେ ଏବେ ଆଉ ନିଶ୍ଚିତ ଭାବରେ କଲେଜରେ ଆଡ଼ମିସନ୍ କରିବେ। ମାନେ ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ, କ'ଣ ଡିସାଇଡ଼୍ କରିଛନ୍ତି?
ମୁଁ ଡିସାଇଡ଼୍ କରିଛି ସାଇନ୍ସ ପଢ଼ିବି।
ଆଚ୍ଛା, ଜୀବନ ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ ହେଉଛି କି ମୁଁ ପ୍ରଶାସନିକ ବିଭାଗରେ କାମ କରିବି। ଛୋଟବେଳୁ ଆଶା ଅଛି କି ପ୍ରଶାସନିକ କ୍ଷେତ୍ରରେ ନିଜକୁ ନିଯୁକ୍ତି କରାଇ ଲୋକମାନଙ୍କ ସେବା କରିବି ବା ସମାଜର ସେବା କରିବି।
ଆମ ପାଖେ ଯେତିକି ଖବର ଅଛି ଯେ ତମେ ମାନେ ପିଲାବେଳୁ ସବୁବେଳେ ଡିବେଟ୍ରେ ଭାଗ ନେବା, ଡିବେଟ୍ରେ ମଧ୍ୟ ଭଲ ପରଫର୍ମ କରିକିରି ବହୁ ଜାଗାରେ ପୁରସ୍କୃତ ହେଇଛ। ଗୀତ ମଧ୍ୟ ବହୁ ଜାଗାରେ ଷ୍ଟେଜ୍ରେ ମଧ୍ୟ ପରଫର୍ମ କରିଛ। ଏଇସବୁ ଏକ୍ସଟ୍ରା ଆକ୍ଟିଭିଟି ଅଛି, ଆକୁ କେମିତି ଆକୁ ସାଥିରେ ନେବ ନା ନାଇଁ, ଇଏ ମାନେ କ୍ୟାରିୟରକୁ ଦେଖିବାକୁ ଯେ ଆକୁ ଛାଡ଼ିବ?
ହଁ, ନିଶ୍ଚିନ୍ତ। ସେଇଟା ଆକ୍ଚୁଆଲି ସବୁ ପିଲାଙ୍କ ପାଖରେ ଏଇଟା ସେତେ ସହଜରେ ନଥାଏ। ତ ମୁଁ ଏଇଟା ଭାବିବି କି ଗଡ଼୍ ଗିଫ୍ଟ, ସବୁ ପ୍ରକାର ଗୁଣ ଦେଇଛନ୍ତି। ଆଉ ମୁଁ କଦାପି ବି ମାନେ ଆକୁ ଛାଡ଼ିବିନି, ଆକୁ ମୋ ସହିତ ନେଇକି ହିଁ ଆଗକୁ ବଢ଼ିବି।
ଆଚ୍ଛା, ଆମେ ଗୋଟେ କଥା ଅଛି, ମାନେ ଗୋଟେ ସଫଳ ବ୍ୟକ୍ତି ବିଷୟରେ ଆଉ ଜଣଙ୍କର ହାତ ଥାଏ ବୋଲି। ଏଇ ଯେ ତମ ସଫଳତା କାହାକୁ ଶ୍ରେୟ ଦେବ ବେଶୀ ବୋଲି ଭାବୁଛ?
ପ୍ରଥମେ ତ ଫାଷ୍ଟ ସବୁ ଯେତେ ବି ଆଜି ଯାଏ, ଛୋଟବେଳୁ ଆଜି ଯାଏ ଯେତେ ବି ସଫଳତା ପାଇଛି, ସେଥିପାଇଁ ମୁଁ ମୋ ପ୍ୟାରେଣ୍ଟସ୍କୁ ସବୁଠୁ ଅଧିକ thanks ଦେବି। ନେକ୍ସଟ ମାନେ ବର୍ତ୍ତମାନ ଯେଉଁ 10thର ଯେଉଁ ରେଜଲ୍ଟ ବର୍ତ୍ତମାନ ମୋର ହେଲା, ସେଥିପାଇଁ ମୋ ଟ୍ୟୁଟର୍ ନିରୁ ଗୁରୁଜୀ, ତା ସହିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନେ ହୋପଫୁଲ୍ thanks ଦେବି। ତା ସହିତ ଏଇ ଯେଉଁ ମାସେ ଟାଇମ୍ ଥିଲା ମୋ ପାଖରେ ପଢ଼ିବା ପାଇଁ, ତା ଭିତରେ ଆମ ସ୍କୁଲର ଅନୁ ଦିଦି ମୋତେ ବହୁତ ଗାଇଡ଼ କରିଛନ୍ତି, ତାଙ୍କ ବହୁତ ପରିଶ୍ରମ କରିଛନ୍ତି। ତା ସହିତ ଟ୍ୟୁଟର୍ ମାନେ ବି ମୋର ଯେଉଁମାନେ ଥିଲେ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋ ଗାଇଡ଼ାନ୍ସ ମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ମୋ ୱେଲ୍ ୱିଶର୍ସ ମାନେ, ରିଲେଟିଭ୍ସ ସମସ୍ତେ ବହୁତ ପ୍ରେରଣା ଦେଇଛନ୍ତି କି ନା, ତୁ ପରୀକ୍ଷା ଦେ, ଆମେ ଜାଣିଛୁ ତୋର ଭଲ ରେଜଲ୍ଟ ଆସିବ। ତ ସମସ୍ତଙ୍କ ଆଶୀର୍ବାଦ ଆଉ ପ୍ରେରଣା, ଭଗବାନଙ୍କ ଆଶୀର୍ବାଦ ଆଉ ନିଜର ଆତ୍ମବିଶ୍ୱାସ, ଦୃଢ଼ତା ବଳରେ ଆଉ କଠିନ ଅଧ୍ୟବସାୟ ବଳରେ ଆଜି ସକ୍ସେସ୍ ମୁଁ ପାଇପାରିଛି।
ମୁଁ ଶେଷରେ ପଚାରିବାକୁ ଚାହିଁବି, ଆମେ ତମର ସଫଳତା ନିଶ୍ଚିତ ଭାବରେ ମିଳିଛି। ଆଗାମୀ ଦିନରେ ଯେଉଁ ନୂଆ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବେ, କ'ଣ ମେସେଜ ଦେବ? ସରକାରଙ୍କୁ ବି ମଧ୍ୟ କ'ଣ ମେସେଜ ଦେବା? ମାନେ ଯେଉଁ କୋଭିଡ଼ ସମୟରେ ପରୀକ୍ଷା ଦେଇ ନିଜର ମାନେ ଯେଉଁ ଏମ୍ ଥିଲା, ସେ ଆମେ ମାନେ ଯେଉଁ ଜାଗାରେ ଯେତିକି ମାର୍କ ଆମେ ଡିଜର୍ଭ କରିବା କଥା ଆମେ ପାଇଲେ, ଏଥିରେ ସରକାରଙ୍କୁ ଏବଂ ଛାତ୍ରଛାତ୍ରୀ କ'ଣ ମେସେଜ ଦେବ ଏବେ?
ସରକାରଙ୍କୁ ମୁଁ ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହିଁବି କି ପରୀକ୍ଷା, ଜ୍ଞାନର ମୂଲ୍ୟାଙ୍କନ ପାଇଁ ପରୀକ୍ଷା ହିଁ ଏକମାତ୍ର ବିକଳ୍ପ। ତା ବ୍ୟତୀତ ଆଉ କୌଣସି ପ୍ରକାର ବିକଳ୍ପ ଗ୍ରହଣ କରାଯାଇ ନପାରେ। ଆଉ ଛାତ୍ରଛାତ୍ରୀଙ୍କୁ ଏତିକି ଜଣେଇବି କି ନିଜର ଯଦି କନଫିଡେନ୍ସ ଅଛି ବା ସେଲ୍ଫ କନଫିଡେନ୍ସ ଅଛି, ମୁଁ ଏଇଟା କରିପାରିବି, ତ କିଛି ବି ଅସମ୍ଭବ ନୁହେଁ। There is nothing impossible. ତ ଛାତ୍ରଛାତ୍ରୀମାନେ କଠିନ ଅଧ୍ୟବସାୟ ଆଉ ଦୃଢ଼ ଆତ୍ମବିଶ୍ୱାସ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ଆଉ ଆଜିକା ଡେଟ୍ରେ ଯେଉଁ ସବୁ ପରିସ୍ଥିତି ମାନେ କ୍ରିଏଟ୍ ହେଉଛି, କୋଭିଡ଼ ପାଇଁକା ମାନେ ଶିକ୍ଷା ବ୍ୟବସ୍ଥା ବହୁତ କ୍ଷତିଗ୍ରସ୍ତ ହେଇଛି। ତ ଛାତ୍ରଛାତ୍ରୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ମାର୍କ not important, ତ ନଲେଜ ହେଉଛି ସବୁଠୁ ବଡ଼ କଥା। ତ କୋଭିଡ଼ ପାଇଁ ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି, ତା ବୋଲି ଛାତ୍ରଛାତ୍ରୀମାନେ ଏଇଆ ଭାବି ନେବା ଉଚିତ ନୁହଁ ଯେ ସବୁକିଛି ଅନୁଷ୍ଠାନ ବନ୍ଦ ଅଛି, ଆମେ ପାଠପଢ଼ା ଛାଡ଼ିଦେବା। ନିଜର ପରିଶ୍ରମ ଜାରି ରଖିବା ଉଚିତ ଆଉ ଯାହାଫଳରେ କି ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା, ଯାହାକି ଭବିଷ୍ୟତରେ ସେମାନଙ୍କୁ ବହୁତ ସଫଳତା ଆଣିଦେବ।
ସେଥିରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଯାହା କଥା ମାନେ ଆପଣ ଯାହା କହିଲେ ଯେ ଗୋଟେ କଥା ସ୍ଥିର ନିଶ୍ଚିତ ଯେ ଯଦି ନିଜର ଜ୍ଞାନର ମୂଲ୍ୟାଙ୍କନ ପାଇଁ ପରୀକ୍ଷା ହିଁ ଏକମାତ୍ର ବାଟ, ତାର କୌଣସି ଆଧାର ନ ହୋଇପାରେ। ଆଉ ଦ୍ୱିତୀୟ କଥାଟି କହିଲେ ଯେ ଛାତ୍ରଛାତ୍ରୀମାନେ ଯଦି ତାଙ୍କର ଜୀବନ ଲକ୍ଷ୍ୟରେ ପହଞ୍ଚିବାର ଅଛି, ତାହେଲେ ସବୁବେଳେ ଅଧ୍ୟବସାୟ ଜାରି ରଖନ୍ତୁ ଆଉ ନମ୍ବରଟା ବହୁତ ବଡ଼ କଥା ନୁହେଁ। ଏ ହେଉଛି ଛାତ୍ରଛାତ୍ରୀମାନଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କ ମେସେଜ। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ନିଶ୍ଚିତ ଭାବରେ ଆମ ତରଫରୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ଯେଉଁ ଲକ୍ଷ୍ୟସ୍ଥଳ ଅଛି ଯେ ଆପଣ ଗୋଟେ ସିଭିଲ୍ ସର୍ଭିସରେ ଆପଣ ଗୋଟେ କରି ଆଉ ସମାଜ ସେବା କରିବେ, ତାହା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରାର୍ଥନା କରିବେ, ସେବା ମଧ୍ୟ ଆପଣ ପ୍ରାପ୍ତି ହଉ।
ଗପରୁ ଆଶିଷ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।